Hearts beat to the city streets. We began to feel the fire. We rise like tall buildings as the chemicals.
କିଛି ସ୍ପେଶାଲ ଜିନିଷ, ଯେଉଁମାନେ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ସେମାନେ ଏଇଟା କିଣନ୍ତୁ।
Hello everyone and good afternoon. Shweta's Food and ଲାଇଫଷ୍ଟାଇଲରେ ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, କାରଣ ବହୁତ ଦିନ ହେଲାଣି ମୁଁ ବ୍ଲଗ୍ ଫ୍ଲଗ୍ କିଛି ଦେଇପାରୁନଥିଲି। ପାଖାପାଖି ୱାନ୍ ମନ୍ଥ ଉପରେ ହେବ, କାରଣ ଝିଅର ଦେହ ବହୁତ ହି ଖରାପ ଥିଲା। ତାର ଆଗରୁ ଏତେ ଦେହ କେବେ ବି ଖରାପ ହେଇନଥିଲା, ଆଉ ଏତେ ଜ୍ୱର ତାକୁ ହେଉଥିଲା, ତା ଜ୍ୱର ଜମାରୁ ଛାଡ଼ୁନଥିଲା। ସେ ହସ୍ପିଟାଲ ତାକୁ ନେଉଥିଲୁ, ପୁଣି ସକାଳେ ରାତିରେ 2 ଟାଇମ୍ ତାକୁ ଇଞ୍ଜେକ୍ସନ୍ ଦେବାକୁ ପଡ଼ୁଥିଲା। ଆଉ ସେ ତ ଜାଣିଛନ୍ତି, ଛୋଟ ଛୁଆମାନଙ୍କୁ ଜ୍ୱର ହେଲେ ଜମାରୁ କୋଳ ଛାଡ଼ିବେନି। ମୋ କୋଳ ମୋତେ ଜମା ଛାଡ଼ୁନଥିଲା। ମୁଁ କୌଣସି କାମ କରିପାରୁନଥିଲି, ନା ଭିଡ଼ିଓ କରିପାରୁଥିଲି, ନା ଏଡ଼ିଟିଂ କରିପାରୁଥିଲି, କିଛି ବି କରିପାରୁନଥିଲି। ଏବେ ତ ଲଞ୍ଚ ଟାଇମ୍ ହେଇଗଲାଣି। ମୁଁ ଏବେ ଲଞ୍ଚ ବନାଉଛି, ଲଞ୍ଚ ପ୍ରିପାରେସନ୍ କରୁଛି। ତା ସହିତ ହଜବେଣ୍ଡ ଟିକେ ମାଗିଲେ ଚା, ତ ସେଥିପାଇଁ ଚା ଟିକେ ତାଙ୍କୁ ବନେଇକି ଦେଉଛି। ଆଜି ଲଞ୍ଚରେ ମୁଁ ବନାଉଛି ମାଟି ହାଣ୍ଡିରେ, ଏଇଠି ମୁଁ ମୁଗ ଡାଲମା ବନାଉଛି। ମାଟି ହାଣ୍ଡିରେ ତ କେବେ ଆଗରୁ ବନେଇନି। ଯେବେଠୁ ମାଟି ହାଣ୍ଡି ଆଣିଛି, ତ ସେବେଠୁ କିଛି ନା କିଛି ମୁଁ ହାଣ୍ଡିରେ ବନେଇବାକୁ ଚେଷ୍ଟା କରୁଛି। ମାଟି ହାଣ୍ଡିର ଯେଉଁ ଗୋଟେ ବାସ୍ନା ଥାଏ ନା, ବହୁତ ବଢ଼ିଆ ଲାଗେ। ଆଉ ତା ସହିତ ମୁଁ ଏଇଠି କୋବି ଭଜା ବନେଇବି। କୋବି ତ ଖାଇ ଖାଇ ଆଉ ଭଲ ଲାଗୁନି। ଦେଶୀ କୋବି ଆଣିଥିଲେ, ତ ଦେଶୀ କୋବିଟା ଥିଲା, ତାକୁ ନର୍ମାଲି ଖାଲି ତେଲରେ ଫୁଟଣ ଟିକେ, ପିଆଜ ଟିକେ ପକେଇକି ତାକୁ ଖାଲି ଫ୍ରାଏ କରିବି, ଯେମିତି ନର୍ମାଲ କୋବି ଭଜା ବନାନ୍ତି। ଏଇଠି ମୁଁ କାଷ୍ଟ ଆଇରନ୍ର କଡ଼େଇ ୟୁଜ୍ କରୁଛି। ମୁଁ ଆଗରୁ ଆପଣଙ୍କୁ ଦେଖେଇଥିଲି ଯେଉଁଦିନ କାଷ୍ଟ ଆଇରନ୍ କଡ଼େଇଟା କିଣିକି ଆଣିଥିଲି। ଆଉ ଏଥିରେ ଭଜା ଭଜି ସବୁ ବହୁତ ବଢ଼ିଆ ହେଉଛି, ଜମାରୁ ଲାଗୁନି। ଯେମିତିକି ନନଷ୍ଟିକ୍ ଯେମିତି କଡ଼େଇରେ ଯେମିତି ଲାଗେନି, ଏଥିରେ ଜମାରୁ ଲାଗୁନି। ଆଉ ବହୁତ ବଢ଼ିଆ ସବୁ ଭଜା ଫଜା ସବୁ ବହୁତ ବଢ଼ିଆ ହେଉଛି। ଶନିବାର ଯେହେତୁ ଏକା ଘରେ ଅଛନ୍ତି, ଆଉ ଅନ୍ୟ ଦିନ ତ ଆପଣମାନେ ଦେଖିଥିବେ, ମୋର ସକାଳୁ ମୁଁ ଲଞ୍ଚ ବନେଇ ଦିଏ, କାରଣ ମୋ ହଜବେଣ୍ଡ ଟିଫିନ୍ ନେଇକି ଯାଆନ୍ତି, ଅଫିସ୍ ଯାଆନ୍ତି, ତ ମୋତେ ଆଉ ବନେଇବାକୁ ପଡ଼େନି। ମୁଁ ଖାଲି ଭାତ ବନେଇକି ଖାଇଦିଏ।
And it's just begun as she puts her hand in mine.
ଡାଲମାଟା ଟିକେ ଏଠି ଅଧିକ ପାଣି ପାଣି ରଖିଛି। ମୋତେ ପାଣି ପାଣି ଡାଲମା, ଟିକେ ପାଣିଆ ଡାଲମା ଖାଇବାକୁ ଭଲ ଲାଗେ, କିନ୍ତୁ ମୋ ହଜବେଣ୍ଡଙ୍କର ପୁରା ଓଲଟା ପୁରା, ସିଏ ଟିକେ ବହଳିଆ ବହଳିଆ ଡାଲମା ଭଲ ପାଆନ୍ତି। ମୁଁ ଏଠି ଉପରେ ଟିକେ ଧନିଆ ପତ୍ର ପକାଇ ଦେଉଛି। ଆକ୍ଚୁଆଲି ଡାଲମାଟା ଟିକେ ରହିଗଲେ ବି ଟିକେ ବହଳିଆ ହେଇଯିବ। ଆଉ କୋବି ଭଜାଟା ବି ହେଇଗଲାଣି। ଆଉ ମୁଁ ୟା ସହିତ ଛଚିନ୍ଦ୍ରା ବି ଭାଜିବି। ଛଚିନ୍ଦ୍ରାକୁ ଆଜି ମୁଁ ପିଠଉ ଦେଇକି ଭାଜିବି। ପିଠଉରେ ବୁଡ଼େଇକି ଛଚିନ୍ଦ୍ରା ଭାଜିଲେ ନା ବହୁତ ବଢ଼ିଆ ଲାଗେ। ଆପଣମାନେ କିଏ କେବେ ଆଗରୁ ବନେଇଛନ୍ତି ନା ନାହିଁ, ମୋତେ କମେଣ୍ଟ କରିକି ନିଶ୍ଚିତ ଜଣେଇବେ। ଛଚିନ୍ଦ୍ରା ଭଜା ପିଠଉରେ ବହୁତ ହି ବଢ଼ିଆ ଲାଗେ। ଝିଅକୁ ଭୋକ ଲାଗିଲାଣି, ତ ମୁଁ ତାକୁ ଭାତ ଡାଲମା ଗୋଳେଇକି ତାକୁ ଆଗ ଖୁଆଇଦେବି। ତାପରେ ଆମେ ଖାଇଲା ବେଳକୁ ମୁଁ ଭଜାଟା, ଛଚିନ୍ଦ୍ରା ଭଜାଟା ଖାଇଲା ବେଳକୁ ହିଁ କରିବି, ନହେଲେ ସେଇଟା ଥଣ୍ଡା ହେଇଗଲେ ଜମାରୁ ଭଲ ଲାଗିବନି। କାରଣ ପିଠଉରେ ଯେଉଁ ବି ଜିନିଷ ଭାଜିଲେ ଗରମ ଗରମ ହିଁ ଭଲ ଲାଗେ। ଖୁଆଇକି ଝିଅକୁ ଶୁଆଇ ଦେଇକି ଆସିଲି। ଆମେ ଏବେ ଜଷ୍ଟ ଖାଇବୁ, ତ ସେଥିପାଇଁ ମୁଁ ଛଚିନ୍ଦ୍ରାଟା ଏବେ ଭାଜୁଛି। ଆକ୍ଚୁଆଲି ଏଇଟା ସାଙ୍ଗେ ସାଙ୍ଗେ ଗରମ ଗରମ କରିକି ଖାଇଲେ ଭଲ ଲାଗେ, ରହିଗଲେ ଥଣ୍ଡା ହେଲେ ଜମାରୁ ଭଲ ଲାଗେନି। ପିଠଉରେ ଜଷ୍ଟ ଚାଉଳରେ ମୁଁ ଟିକେ କଞ୍ଚା ଲଙ୍କା, ରସୁଣ ଆଉ ଟିକେ ଜିରା ଦେଇକି ତାକୁ ବାଟି ଦେଇଥିଲି। ପୁରା ପତଳା ପତଳା ବ୍ୟାଟରଟା ଏଠି ବନେଇବେ ଆପଣ। ତ ଏମିତି ଗୋଲ ଗୋଲ ଛଚିନ୍ଦ୍ରାକୁ କାଟିକି ସେଥିରେ ବୁଡ଼େଇକି ଭାଜିଲେ ବହୁତ ହି ବଢ଼ିଆ ଲାଗେ। ପୁରା ମୁସ ମୁସ ହେଇକି ଗରମ ଗରମ ବହୁତ ବଢ଼ିଆ ଲାଗେ। ଆପଣମାନେ ଆଗରୁ କେବେ ଏମିତି ଛଚିନ୍ଦ୍ରାରେ ବନେଇଛନ୍ତି କି ନାହିଁ, ମୋତେ କମେଣ୍ଟ କରିକି ନିଶ୍ଚିତ ଜଣେଇବେ। ଆଉ ଯଦି ଆପଣମାନେ କେବେ ବନେଇ ନାହାନ୍ତି, ଥରଟିଏ ବନେଇକି ନିଶ୍ଚିତ ଟ୍ରାଏ କରନ୍ତୁ। ଆପଣଙ୍କୁ ନିଶ୍ଚିତ ବହୁତ ବଢ଼ିଆ ଲାଗିବ। ମୋତେ ତ ବହୁତ ଭଲ ଲାଗେ। ଆପଣ ଥରଟେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ।
इसका मतलब मेरा शक सही था। मतलब कुछ दिन पहले मैं मंदिर जा रही थी, तभी मैंने देखा।
ଆମର ଠିକ୍ ଖାଇବା ପିଇବା ସରିଲା ବେଳକୁ ଚନ୍ଦ୍ରକଳା ବି ଆସିକି ପହଞ୍ଚିଗଲାଣି। ଆଉ ମୁଁ ଏବେ ବାସନ ସବୁ କାଢ଼ିଦେବି। ସେ କିଚେନ୍ ସଫା କରିକି ବାସନ ଫାସନ ସବୁ ମାଜିକି ଘର ଝାଡ଼ୁ ପୋଛା ବି ସବୁ କରିଦେବ।
ଆଉ ତା ଭିତରେ ମୋର ଆଉ ଟିକେ କାମ ଅଛି। ମେଥି ଶାଗ ଗୁଡ଼ା ଇଏ ଆଣିଥିଲେ, ତ ତାକୁ ମୁଁ ବାଛିଦେବି। ଝିଅ ତ ଖାଇକି ଶୋଇପଡ଼ିଛି ଆଉ ଇଏ ବି ଟିକେ ରେଷ୍ଟ ନେଉଛନ୍ତି, ଟିଭି ଦେଖୁଛନ୍ତି। ତା ଭିତରେ ମୁଁ ଏ ମେଥି ଶାଗ, ଦେଶୀ ମେଥି ଶାଗ ଥିଲା, ତ ମେଥି ଶାଗଟାକୁ ବାଛିଦେବି। ବାଛି ଦେଇକି ରଖିଲେ କାଲିକି ମୁଁ ଏଥିରେ ଷ୍ଟଫ୍ ମେଥି ପରଠା ବନେଇବି। ଆଳୁ ଆଉ ମେଥିର ଗୋଟେ ଷ୍ଟଫିଂ ବାଲା ଗୋଟେ ପରଠା ବନେଇବି। ଆପଣମାନଙ୍କୁ କାଲି ମୁଁ ତା'ର ରେସିପି ସେୟାର କରିବି। ଆପଣମାନେ ବି ତ ଘରେ ଟ୍ରାଏ କରିକି ଦେଖିବେ, ବହୁତ ହି ଟେଷ୍ଟ ଲାଗେ ସେଇଟା। ତ ମୁଁ ଶାଗ ଗୁଡ଼ା ଏବେ ବାଛିକି ରଖିଦେବି, ତ କାଲି କରିବା ପାଇଁ ସୁବିଧା ହେବ।
ମୁଁ ଆମାଜନରୁ କିଛିଟା ଜିନିଷ ଅର୍ଡ଼ର କରିଥିଲି, ତ ସେଇଟା ଏବେ ଡେଲିଭରି ଦେଇକି ଯାଇଛି। ମୁଁ ପ୍ୟାକେଟଟା ଖୋଲିକି ଦେଖିବା କ'ଣ କ'ଣ ସବୁ ଅଛି। ମୁଁ କେତେ ଜିନିଷ ତ ଅର୍ଡ଼ର କରିଥିଲି, କୋଉଟା ଆସିଛି ଦେଖିବା। ମାମା ଟିକେ। ଆଜି ଏ ନ ଶୋଇକି ଜଲ୍ଦି ଉଠି ଯାଇଛି, ପାଲା ଚାଲିଛି, ତାର ନାଟକ ଚାଲିଛି। ଘଣ୍ଟାଟେ ବି ଶୋଇଲାନି, ଉଠି ପଡ଼ିଲା। ଏକା ସାଙ୍ଗେ ଦି ତିନିଟା ଜିନିଷ ଦେଇ ଦେଇଛନ୍ତି। ସବୁ ଭାଙ୍ଗି। ଏଇଟା କ୍ଲିଓର ଗୋଟେ ବଡ଼ ଜାର୍ ମୁଁ ଅର୍ଡ଼ର କରିଥିଲି କର୍ଣ୍ଣଫ୍ଲେକ୍ସ ରଖିବା ପାଇଁ। ଲାଗୁଛି ଏଇଟା ପୁରା ଭାଙ୍ଗି ଯାଇଛି, କାରଣ ପ୍ୟାକିଂ ଜମାରୁ ଭଲସେ ହେଇନି। ପୁରା ଭାଙ୍ଗିକି ଚୁନା। ଚୁନା। ବହୁତ ବଡ଼ କଣ୍ଟେନରଟା ଥିଲା, ତାକୁ ରିଟର୍ନ କରିବି ଏବେ। ପୁରା ଭାଙ୍ଗି ଯାଇଛି ଯେହେତୁ ତାକୁ ଆଉ ବାହାର କରିପାରିବିନି। ଏଇଟା ଗୋଟେ ଶାଢ଼ୀ ଅର୍ଡ଼ର କରିଛି। ଆକ୍ଚୁଆଲି ୟା ପୂର୍ବରୁ ମୁଁ ବି ଏଇ ସେମ୍ ଶାଢ଼ୀ ଅର୍ଡ଼ର କରିଥିଲି, ତ ବହୁତ ବଢ଼ିଆ ଆସିଥିଲା, ତ ସେଥିପାଇଁ ଆଉ ଗୋଟେ ଶାଢ଼ୀ ଅର୍ଡ଼ର କରିଛି। ବହୁତ ସଫ୍ଟ ଅଛି ଏ ଶାଢ଼ୀ, ସ୍ମୁଥ ସଫ୍ଟ ପୁରା। ଏଥିରେ ବ୍ଲାଉଜ ପିସ୍ ବି ଅଛି। ଏ ରହିଲା ଶାଢ଼ୀ। ଆଉ ଏଇଟା ଗୋଟେ ଶାଢ଼ୀ କଭର ଅର୍ଡ଼ର କରିଥିଲି ମୁଁ। ଯେତେବେଳେ ବାହାରକୁ ଗଲାବେଳେ ଶାଢ଼ୀ ଗୁଡ଼ା, ଭଲ ଶାଢ଼ୀ ଗୁଡ଼ା ନଷ୍ଟ ହେଇଯାଏ ଏମିତି ସୁଟକେସ୍ରେ ରଖିକି ନେଲା ବେଳକୁ ତା ଉପରେ ଉପରେ ଜିନିଷ ରହିକି, ତ ଏଇଟା ଶାଢ଼ୀ ରଖିବା ପାଇଁ ପୁରା କଭର ଅଛି। ଦେଖାଉଛି। ଏଇଟା 6 ପିସ୍ ସେଟ୍ ଆସିଛି, 6ଟା ସେଟ୍। ଏମିତି ପୁରା କଭର ଅଛି। ଏଥିରେ ୟାର ଜିପ୍ ବି ଅଛି। ଏଥିରେ ଶାଢ଼ୀ ଆରାମସେ ଶାଢ଼ୀ ତାର ସେଟ୍ ବ୍ଲାଉଜ ସବୁ ରଖିଦେଲେ ଆଉ ଶାଢ଼ୀ ଗୁଡ଼ା କୌଣସି ଖରାପ ହବନି। ଯେତେବେଳେ ଆପଣ କୋଉଠି ଟ୍ରାଭେଲ କରୁଛନ୍ତି, ୟାକୁ ଆରାମସେ ଏଥିରେ ପୂରେଇକି ଆପଣ ନେଇପାରିବେ। ଶାଢ଼ୀ ଆଉ କୌଣସି ଖରାପ ହବନି। ଏଇଟା ଭଲ ଅଛି। କେବଳ ଏଇ ମିଲ୍ଟନର ଯୋଉ ବଡ଼ ଗୋଟେ କାଚର ଜାର୍ ମଗେଇଥିଲି, ସେଇଟା ଭାଙ୍ଗି ଦେଇଛି, ସେଇଟା ମୁଁ ରିଟର୍ନ କରିଦେବି। ଆଉ ଏଇଟା ଦେଖିବା ଏଥିରେ କ'ଣ ଅଛି। ଏଇଟା ଆଉ ଗୋଟେ ପ୍ୟାକେଟ। ଏଥିରେ ଦେଖିବା କ'ଣ ଅଛି ଏଇ ପ୍ୟାକେଟରେ। ପୁରା ସିଲ୍ ଅଛି। ଗ୍ଲାସ ର କପ୍ ମଗେଇଥିଲି। ବହୁତ ସୁନ୍ଦର ପ୍ୟାକେଟ ହେଇଛି, ଦେଖନ୍ତୁ। ସବୁଥିରେ ପୁରା ବବଲ ରାପ୍ ହେଇଛି, ଭାଙ୍ଗିବାର ପୁରା ଚାନ୍ସ ନାହିଁ। ଦଉଛି, ଦଉଛି। କେତେ ସୁନ୍ଦର ପ୍ୟାକେଟ ହେଇଛି ଦେଖନ୍ତୁ। ଦଉଛି, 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 ଟିକେ ରହ। କେତେ ସୁନ୍ଦର ପ୍ୟାକେଟ ହେଇଛି ଦେଖନ୍ତୁ। ଦଉଛି, ସେମିତି ଜିଦି ନାହିଁ। ମୁଁ ଆଗ ଦେଖିଛି, ମୁଁ ଆଗ ଟିକେ ଗୋଟେ ଗୋଟେ ସବୁ କାଢିକି ଚେକ୍ କରିଦିଏ। ଏଥିରେ ଭାଙ୍ଗିବାର ଚାନ୍ସ ନାହିଁ, ସବୁ ପୁରା ଓକେ ଥିବ। ପୁରା ମସ୍ତ ଅଛି, ବଢିଆ ପ୍ୟାକେଟ କରାହେଇଛି। ଏ କପ୍ ମଗେଇଥିଲି ଏଥିରେ ଟି ପିଇବା ପାଇଁ, ଗ୍ରୀନ୍ ଟି ହେଇଗଲା କି ଚା ବି କୌଣସି। ଆମେ ବହୁତ ପ୍ରକାରର ଇଏ ଚା ଆଣନ୍ତି। ଏବେ ତ କିଛି ଦିନ ହେଲାଣି ମୁଁ ଚା ପିଇବା ବନ୍ଦ କରିଦେଇଛି। ମୁଁ ତ ନର୍ମାଲ କ୍ଷୀର ଚା, କଫି ଏତେ ପିଏ ନା, କେବେ କେବେ ଇଚ୍ଛା ହେଲେ ବାଇଚାନ୍ସ ପିଏ, ନହେଲେ ଇଏ ବହୁତ ଟାଇପର ଟି ଆଣନ୍ତି ସବୁ। ରୋଜ ଟି ହେଇଗଲା, ତାପରେ କେମୋମାଇଲ ଟି ହେଇଗଲା, ଆଉ ବହୁତ ଟାଇପ୍ର ଏ ଟି ସବୁ ଆଣନ୍ତି ଗ୍ରୀନ୍ ଟିର ଉପରେ। ତ ସେଇ ଟି ପିଇବା ପାଇଁ ମୁଁ ଏ କପ୍ ମଗେଇଛି। ବହୁତ ବଢ଼ିଆ ଅଛି, ଦେଖନ୍ତୁ। ବହୁତ କ୍ୱାଲିଟି ବି ବହୁତ ବଢ଼ିଆ ଅଛି। ନହେଲେ ଆମେ ମାର୍କେଟରୁ ଆଣିଲେ କେମିତି କ୍ୱାଲିଟି ଏତେ ଭଲ ନଥାଏ, ନର୍ମାଲ କପ୍। ଇଏ କିନ୍ତୁ କ୍ୱାଲିଟି ବହୁତ ବଢ଼ିଆ ଅଛି। ୟାର ଲିଙ୍କ ସବୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣଙ୍କର ଯଦି ଦରକାର, ଆପଣ ଅର୍ଡ଼ର କରିପାରିବେ। ବହୁତ ବଢ଼ିଆ ଅଛି, ପୁରା ହେଭି ବି ଅଛି, ମାନେ ମୋଟା ଅଛି, ପତଳା ନାହିଁ, ପୁରା ମୋଟା ବି ଅଛି।
ଚକା ପକାଇ କହିଲେ ସେ ବସିବ ପକା ପକାଇ।
କହିଲେ ବସିବ, ଅଭ୍ୟାସ ହଉନି ତାର। ଶାଢ଼ୀ ଫାଢ଼ୀ ଯୋଉ ନବା ପାଇଁ, ଯେତେବେଳେ ପୁରା ଶାଢ଼ୀ ଗୁଡ଼ା ଖରାପ ହେଇଯାଉଛି ସୁଟକେସ୍, ତା ଭିତରେ ଶାଢ଼ୀ ସାୟା ବ୍ଲାଉଜ ପୁରେଇ ଦେବ, ତାକୁ ଚେନ୍ ଦେଇଦେଲେ ଆଉ ସୁଟକେସ୍ରେ ଖରାପ ହବନି। ଛଅଟା ସେଟ୍ ଆଇଛି।
ସେଇଥିରେ ପଶିକି।
ହଁ?
ସେଇଥିରେ ପଶିକି।
ହଁ, ସବୁ ଏକାଥରେ ଆସିଛି ଗୋଟିଏ ପ୍ୟାକେଟରେ। ପ୍ୟାକେଟ ଉପରେ ପୁରା ବଢିଆ ସିଲ୍ ଥିଲା, ସେଇଟା କିନ୍ତୁ ସିଲ୍ ନଥିଲା। ତା ଭିତରେ ଥର୍ମୋକଲ ଦେଇକି ପୁରା ଗ୍ଲାସକୁ ପ୍ୟାକିଂ କରନ୍ତି, କିଛି ନାହିଁ, ସେମିତି ପଠେଇ ଦେଇଛନ୍ତି।
ତାକୁ କହିବ।
ସେ ଭଙ୍ଗାଟା ହିଁ ପଠେଇଛନ୍ତି।
ତାମାନେ ତମେ ନା ଗୋଟାଏ କୋଉଠୁ ମଗେଇଛ?
କଣ?
ଭଙ୍ଗାଟା ସେ ଜାଣି ଶୁଣିକି ଦେଇଛନ୍ତି।
ହଁ। ଗୋଟେ ଗୋଟେ, ଗୋଟେ ଗୋଟେ ତଳେ ପକେଇବନି, ଗୋଟେ ଗୋଟେ। ବାସ୍, ତଳେ ପଡୁଛି। ନେଇ ଖା। ଗୋଟେ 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 ଖା, ଗୋଟେ ଗୋଟେ ଖା, ପଡ଼ିବନି, ନହେଲେ ପଡ଼ିଯିବ ସବୁ। କିଏ ଖାଇବ ଅନି ଅନି? कौन खाएगा? କିଏ ଖାଇବ ଅରେଞ୍ଜ? ବାବାରେ!
ଯେତିକି ବଡ ହାତରେ ଅଛି, ସେତିକି ବଡ ଆସିବ।
ହଁ ହଁ।
ତାଠୁ ବଡ ଆଣିଲେ ଆଉ ହବନି।
ତାଠୁ ବଡ ଆଣିଲେ ଆମେ ନେଇ ବି ପାରିବାନି।
ହଁ, ତାଠୁ ଦେଖିଲେ ବହୁତ ବଡ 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 ଆସିବ।
ସେଟା ଉଠେଇ ହବନି। ଟବିର ମିଡିୟମ ସାଇଜ।
ଦିଟା ଦେଖିଦିଅ।
ତିନିଟା ଆସୁଛି, ଗୋଟେ ସ୍ମଲ, ଯୋଉଟା ସୋନା ଆଣିଥିଲା। ମିଡିୟମ ଟା ଆମର ଆସିବ ଯୋଉଟା ଆମ ସାଇଜ, ଆଉ ଗୋଟେ ତାଠୁ ଲାର୍ଜ ଅଛି। ତିନିଟା ହିଁ ସାଇଜ।
ତାହେଲେ ତମେ ଦେଖିଦିଅ।
ଦେଖିବି କଣ?
ନହେଲେ ମୁଁ ନେଇ ଆସିବି।
ସ୍ମଲ ସୋନାର ଦେଖିଛ? ସୋନା ଯୋଉ ଧରିଥିଲା ଟମିର, ସେଟା ସ୍ମଲ।
ମୁଁ ଦେଖିଦଉଛି।
ଆଉ ଲାର୍ଜ ହଉଛି ବହୁତ ବଡ, ସେଟା ଧରି ହବନି। ମିଡିୟମ ଟା ହିଁ ଆସିବ। ମିଡିୟମ ଟା ଆଇଲେ ଆମର ମୋର ସେଟା ହେଇଯିବ, ଆଉ ଝିଅର ନେଇଯିବି ସେ ଛୋଟିଆଟା ତାର, ଆଉ ଗୋଟେ ହ୍ୟାଣ୍ଡ ବ୍ୟାଗ ନେଇଯିବି। ତମେ ତମର ସେଇଟା ଧରିକି ଆସିବ, ସ୍କାଏ ବ୍ୟାଗ।
ମୋର ସ୍କାଏ ବ୍ୟାଗ।
ତମର ସ୍କାଏ ବ୍ୟାଗ କଣ ଦରକାର? ତମେ ତ ପଛପଟ ଗୋଟେ ବ୍ୟାଗ ହେଲେ ହେଲା ତମର। ତମର କଣ ଦରକାର ଏତେ? ନାଇଁ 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 ନାଇଁ, ମଞ୍ଜି ଅଛି। ଜିତିଲ କେତେ?
100 ଟଙ୍କା।
ଖାନି ସବୁ କହିଲାଣି ଏବେ ଟିକେ ଟିକେ। ଆର ବର୍ଷ ବେଳକୁ କହିବ ଡାଲମିଆ ଯଦି ତ ଗଲା ବେଳକୁ।
କାଲି ପୁଣି ତା ଡାଲମିଆ ତାର ଆଡମିସନ ହବ ବୋଲି ଫିଟ୍ କରିଛି।
କାଲି?
ମୁଁ କାଲି କଥା ହେଇଛି ମୋ ସହିତ।
କଥା ପଡ଼ିନି। ଆଇସିଏସଇ ବୋର୍ଡ କଥା ହେଇଟା ବି ଇଏ ଲାଗୁଛି, ବହୁତ ଟଫ୍ ରହିବ ପାଠ।
ସେ ମୂଳରୁ ସେଇ ଟ୍ରାକରେ ପଳେଇ ଆସିବ।
ସେ ସିଏ ପଢିବା କଥା ନାହିଁ, ଆମକୁ ପାଠ ପଢିବା ବହୁତ ଟଫ୍ ରହିବ। ଆମ ପାଠ ତାଙ୍କ ପାଠ ଭିତରେ ବହୁତ ଫରକ ରହିବ। ଆଉ ବାପା ମା ନ ଜଖିଲେ ନ ଦେଖିଲେ କିଛି ହବନି। ଆମ ବେଳକୁ ମ୍ୟାଥ ସାଇନ୍ସ ସବୁ ଅଲଗା ଥିଲା, ତାଙ୍କ ବେଳକୁ ବହୁତ ରହିବ ପୁରା ଇଏ।
ତାହେଲେ ଟ୍ୟୁସନ ଯିବୁ, ବାଇ ଡିଫଲ୍ଟ।
ଟ୍ୟୁସନରେ ସବୁ ହବନି। ଟ୍ୟୁସନରେ ଘଣ୍ଟାଟେ ବାପା ମାକୁ ବି ପାଠ ପଢିବାକୁ ପଡିବ।
ମଜା।
ପ୍ରୋଜେକ୍ଟ ଦେବେ, 90% ନ ହଉ, ତାମାନେ କଣ 30%?
ଏଠି ଆମ ଦୁଇ ଜଣଙ୍କର ଡିସ୍କସନ୍ ଚାଲିଛି, ଝିଅ ଆଇସିଏସ୍ସି ବୋର୍ଡ଼ରେ ପଢ଼ିବ ନା ସିବିଏସ୍ଇ ବୋର୍ଡ଼ରେ ପଢ଼ିବ। ଆକ୍ଚୁଆଲି ସେମିତି କିଛି ନାହିଁ, ଆଇସିଏସ୍ସି ବୋର୍ଡ଼ ହଉ କି ସିବିଏସ୍ଇ ବୋର୍ଡ଼ ହଉ, ଆଉ ସ୍କୁଲଟା ଭଲ ହେବା ଦରକାର। ଆକ୍ଚୁଆଲି ଆମ ଘର ପାଖରେ ଗୋଟେ ସ୍କୁଲ ଅଛି, ସେ ବହୁତ ବଢ଼ିଆ ସ୍କୁଲ, ମାନେ ତା'ର ଭଲ ନାଁ ଭଲ ଅଛି, କିନ୍ତୁ ସେଇଟା ଆଇସିଏସ୍ସି ବୋର୍ଡ଼। କିନ୍ତୁ ମୁଁ କହୁଛି କି ଝିଅକୁ ସିବିଏସ୍ଇ ବୋର୍ଡ଼ରେ ଦେବା ପାଇଁ। ସିବିଏସ୍ଇ ବୋର୍ଡ଼ ଟିକେ ଆଇସିଏସ୍ସି ବୋର୍ଡ଼ଠୁ ଟିକେ ମାନେ ସହଜ ହେବ ପଢ଼ିବା ପାଇଁ। ଆଉ ସେଥିପାଇଁ ସେଇ ବିଷୟରେ ଆମ ଦୁଇ ଜଣଙ୍କର ଡିସ୍କସନ୍ ଚାଲିଛି, ଝିଅକୁ କେଉଁ ସ୍କୁଲରେ ଆଡ଼ମିସନ୍ କରିବା, କାରଣ ନର୍ସରୀରୁ ସବୁ ସ୍କୁଲରେ, ବଡ଼ ବଡ଼ ସ୍କୁଲ ଗୁଡ଼ାକ ନର୍ସରୀରୁ ହିଁ ନେଇଯାଉଛନ୍ତି। ସେଥିପାଇଁ ଆମର ସେଇ ବିଷୟରେ ଡିସ୍କସନ୍ ଚାଲିଛି। ଆଉ ଅରେଞ୍ଜ ଗୁଡ଼ା ଆଣିଥିଲେ, ବହୁତ ମିଠା ଥିଲା। ମୋତେ ଏମିତି ଅରେଞ୍ଜ ଜମାରୁ ଏତେ ପସନ୍ଦ ନାହିଁ। ବାପ ଝିଅଙ୍କୁ ଅରେଞ୍ଜ ବହୁତ ପସନ୍ଦ ଆଉ ବହୁତ ମିଠା ବି ଥିଲା। ମୁଁ ମିଠା ହେଲେ ଟିକେ ଖାଏ, ନହେଲେ ଖାଏନି। ରାତି ପାଇଁ ଆଜି ଡିନରରେ ଅଣ୍ଡା ଅଛି, ତ ଅଣ୍ଡାରେ ଗୋଟେ ଅଣ୍ଡା ମସଲା ଟାଇପ୍ର ବନେଇଦେବି।
ମୁଁ ଦେଶୀ ଅଣ୍ଡା use କରୁଛି।
We began to feel the fire.
ମୁଁ ମ୍ୟାକ୍ସିମମ୍ ଦେଶୀ ଅଣ୍ଡା ହିଁ ଆଣେ। ଯେତେବେଳେ ଦେଶୀ ଅଣ୍ଡା ନ ମିଳେ, ମୁଁ ଆର ଅଣ୍ଡା ଆଣେ।
We rise like tall buildings as the chemicals they take us higher.
ଏ ଦେଶୀ ଅଣ୍ଡାରେ ମୁଁ ଖାଲି ନର୍ମାଲ୍ ଅଧିକ ପିଆଜ, ଟମାଟୋ ଦେଇକି, ବେଶୀ କିଛି ମସଲା ସେଥିରେ ଦେବିନି। ଖାଲି just ପୁରା ଡ୍ରାଏ ଡ୍ରାଏ ଟାଇପ୍ର ଟିକେ ବନେଇଦେବି, ରୁଟି ସହିତ ଖାଇବା ପାଇଁ ଯେମିତି ହେବ।
4 बज जाएगा, चुपके से निकल के अंधेरे चले जाना, खा पी के रेस्ट लेके, ठीक है? वहीं पे भी वो एक लोग फिर देर भेज देते हैं, फिर वही वही कैंडलस्टिक।
ଏଇଟା ଆଉ ଗୋଟେ କ'ଣ ଆମାଜନର ପାର୍ସଲ ଆସିଛି। ହଁ, ଏଇଟା ଖୋଲା ହଉଛି ଏବେ। ଦେଖିବା କ'ଣ ଅଛି ଏଥିରେ। କିଛି ସ୍ପେଶାଲ ଜିନିଷ, ଯୋଉମାନେ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି ସେମାନେ ଏଇଟା କିଣନ୍ତୁ। ଏଇଟା ହଉଛି ବ୍ଲାକ୍ କଫି। ବ୍ଲାକ୍ କଫି ନା କ'ଣ?
ଡିଭିଡ ଅଫ।
ଡିଭିଡ ଅଫ।
ହଁ, ଡିଭିଡ ଅଫ ବ୍ଲାକ୍ କଫି।
ଡିଭିଡ ଅଫ ବ୍ଲାକ୍ କଫି।
ବଢିଆ।
ଡିଭିଡ ଅଫ କହୁନ ଟିକେ କଣ?
ଡିଭିଡ ଅଫ, ଏଇଟା ହଉଛି ବଢିଆ କଫି ଏଇଟା।
ଏଇଟା ପିଇଲେ କଣ ହବ?
ଏଟା ପିଇଲେ କଣ ନା ଭୋକ ମରିଯିବ, ବଟ ଇଏ ମିଳିବ, କଣ କରିବ, ଏନର୍ଜି ମିଳିବ।
ପିଇଲେ ଭୋକ ମରିଯିବ ଆଉ ଏନର୍ଜି ମିଳିବ, ଆଉ ୱେଟ୍ ଲସ୍ କରିବାରେ ହେଲ୍ପ କରେ।
କାମ କରିବା ପାଇଁ। ୱେଟ୍ ଲସ୍ ଏଇଟା ହେଲ୍ପ କରିବ। ଆଉ ଆର
ୱେଟ୍ ଲସ୍ କରିବାରେ ହେଲ୍ପ କରେ।
ଆର ଏ ଦାନା ଗୁଡ଼ା ବହୁତ ବଢିଆ।
ମୁଁ ତ ଜାଣିନି, ମୁଁ କଫି ଫଫି କିଛି ପିଏନି। ମୋର ଚା କଫି ଏସବୁରେ କିଛି ନାହିଁ। ଏସବୁ ଏକ୍ସପେରିମେଣ୍ଟ ମିଷ୍ଟର କରନ୍ତି।
ମୁଁ ଅଣ୍ଡା ଯେଉଁ ବନେଇବି, ସେଥିପାଇଁ ମୁଁ ଅଧିକ କି ଟିକେ ପିଆଜ କାଟିଛି। 2ଟା ବଡ଼ ବଡ଼ ସାଇଜ୍ର ପିଆଜ ନେଇଛି ଆଉ 2ଟା ବଡ଼ ବଡ଼ ସାଇଜ୍ର ଟମାଟୋ ନେଇଛି ଆଉ କଞ୍ଚା ଲଙ୍କାକୁ ଟିକେ ମଝିରୁ ଏମିତି ଚିରି ଦେଇଛି ଆଉ ତା ସହିତ ଅଳ୍ପ ଟିକେ ଅଦା ରସୁଣକୁ ମୁଁ କୁଟି ଦେଇଛି। ବାସ୍ ସେତିକି। ଜିରା ପକେଇକି ପିଆଜ ପକେଇଦେବି। ପିଆଜକୁ ଭଲସେ ଟିକେ ଭାଜି ହେଲା ପରେ, ପିଆଜ ଟମାଟୋ ଏକା ସାଙ୍ଗେ ପକେଇଦେଲେ ବି ଚଳିବ। ଜଷ୍ଟ ଟିକେ ପିଆଜଟା ବେଶୀ ବ୍ରାଉନ୍ କରିବା ଦରକାର ନାହିଁ, ସେଇଟା କଞ୍ଚା କଞ୍ଚା ରହିଲେ ହିଁ ଭଲ ଲାଗେ। ଆଉ ତା ସହିତ ମୁଁ ଆଡ଼୍ କରିଦେବି ଟମାଟୋ, ତା ସହିତ ଟିକେ ଜିଞ୍ଜର ଗାର୍ଲିକ୍ ପେଷ୍ଟ। କୁଟିକି ଦେଇଦେବି ଜିଞ୍ଜର ଗାର୍ଲିକ୍, କାରଣ କୁଟିକି ଦେଲେ ବେଶୀ ଭଲ ଲାଗେ। ତା ସହିତ ଟିକେ ହଳଦୀ, ଟିକେ ଲୁଣ, ଲଙ୍କାଗୁଣ୍ଡ ଟିକେ, ଆଉ ବେଶୀ କିଛି ମସଲା ସେଥିରେ ପଡ଼ିବନି। ଧନିଆ ଗୁଣ୍ଡ ଜିରା ପାଉଡ଼ର ଆପଣ ପକାଇ ପାରିବେ। ଆଉ କିଛି ନାହିଁ, ଗରମ ମସଲା ଗୁଣ୍ଡ ସେତିକି ଦେଇକି ଅଧିକ ଟିକେ ଟମାଟୋ ପିଆଜ ଦେଲେ ସେଇଟା ଟିକେ ବହୁତ ବଢ଼ିଆ ରୁଟି ଟାଇପ୍ର ହେଇକି ହେବ।
Just two hearts running wild. Never sleep, never stop.
ତ ତାପରେ ମୁଁ ଅଣ୍ଡାକୁ ତାପରେ ଫ୍ରାଏ କରିକି ସେଥିରେ ପକାଇଦେବି।
Shout from the top. We're gonna be two hearts running wild. We're gonna be, we're gonna be two hearts running wild.
ଏଠି ଦେଖନ୍ତୁ, ଏଇ ଟାଇପ୍ର ମସଲାଟା ରହିବ, ବେଶୀ ପାଣି ରହିବନି। ଜଷ୍ଟ ଅଳ୍ପ ଟିକେ ପାଣି ଦେବେ। ତା ଭିତରେ ଅଣ୍ଡା ଗୁଡ଼ା ଏମିତି ଫାଳ କରିକି ମୁଁ ସେଥିରେ ଏବେ ପକାଇଦେବି। ତାପରେ ସେଇ ଅଣ୍ଡାରେ ମସଲା ଗୁଡ଼ା ମିଶିବା ପର୍ଯ୍ୟନ୍ତ ତାକୁ ଆଉ 2-3 ମିନିଟ୍ ଯାଏଁ ଖାଲି ମସଲା ସହିତ ଭଲସେ ଭାଜିବି, ଯେମିତି ରୁଟି ସହିତ ଖାଇବା ପାଇଁ ଭଲ ଲାଗିବ। ଆଉ ତା ସହିତ ଭାତ ସହିତ ବି ଖାଇ ହେବ, ଭାତ ଡାଲି ତା ସହିତ ଅଣ୍ଡାରେ ଖାଇହେବ। ଉପରେ ତାପରେ ଟିକେ ଧନିଆ ପତ୍ର ଜଷ୍ଟ ପକାଇଦେବି। ଯେତେବେଳେ ଜଲ୍ଦି ଜଲ୍ଦିରେ କିଛି ବନେଇବାକୁ ଥାଏ, ମୁଁ ଏଇ ଅଣ୍ଡାର ଏଇ ରେସିପିଟା ବନେଇ ଦିଏ। ଏଇଟା ବହୁତ ଫଟାଫଟ ହେଇଯାଏ। ମସଲା ବଟା ବଟି କଷାକଷି ଏତେ ଦରକାର ନାହିଁ, ବହୁତ ଝଟପଟ ଏଇଟା ବନିଯାଏ। ଆଉ ତା ସହିତ ମୁଁ ଏଇଠି ରୁଟି ବନେଇବି। ବହୁତ ଦିନ ପରେ ମୁଁ ଆପଣମାନଙ୍କ ସହିତ ଏଇ ଭିଡ଼ିଓଟି ସେୟାର କରୁଛି। ଝିଅର ଦେହ ଖରାପ ପାଇଁ ମୁଁ କୌଣସି ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, କିନ୍ତୁ ଆଗକୁ ଚେଷ୍ଟା କରିବି କିଛି ନା କିଛି video ଦେବା ପାଇଁ।
Our hearts beat to the city streets.
ଆଉ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ Comment କରିକି ଆପଣମାନେ ନିଶ୍ଚିତ ଜଣେଇବେ।
We began to feel the fire.
ତାହେଲେ ମୁଁ ଜାଣିପାରିବି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି କି ନ ଲାଗୁଛି।
We rise like tall buildings as the chemicals they take us higher.
ଆପଣମାନେ କମେଣ୍ଟ ନ ଜଣାଇଲେ ମୁଁ କିଛି ଜାଣିପାରିବି ନାହିଁ। ଆଉ ତ ଆପଣମାନେ ଯଦି ମୋ ଚ୍ୟାନେଲଟିକୁ ଦେଖୁଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, bye bye and take care.
The night's young and it's just begun as she puts her hand in